ଆଉ ଆମର ବକ୍ସ ବି ରହିଛି। ଏଇ ରଙ୍ଗାମା, ଭାଙ୍ଗ ପିଇବୁ ନା? Hi friends, Jay Jagannath. Welcome back to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଆମର ମେଲଣ। ତ ସକାଳୁ ସକାଳୁ ସମସ୍ତେ ଗାଧୋଇ ପାଧେଇ ରେଡ଼ି ହେଇଗଲୁଣି। ଠାକୁର ଆଉ କିଛି ସମୟ ପରେ ଆସିବେ। ତ ଆଜିକା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ହେଉଛି ନାହିଁ ଆଗୁ ଆଗୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଚାଲନ୍ତୁ, ସମସ୍ତେ କିଏ କ'ଣ କରୁଛନ୍ତି ଦେଖେଇବି। ଆଉ ବର୍ତ୍ତମାନ ଠାକୁର ବି ବାହାରିଲେଣି, ଯାଉଛି ବର୍ତ୍ତମାନ ମୁଁ ଟିକେ ମନ୍ଦିର, ଶିବ ମନ୍ଦିର ଦର୍ଶନ କରିକି ଆସିବୁ। ଆଉ ଘରେ ସମସ୍ତେ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମୋ ଗୁଡୁମା ରେଡି ହେଇଗଲା ପୁରା ଫ୍ରକ୍ ପିନ୍ଧିକି ପିଙ୍କ। ତମର ଆଉ କେହି ଆସିଲେନି କି? ତମର ଆଉ କେହି ଆଇଲେନି କି?
ନା। ମତେ ନାଇଁ, ମୁଁ ଆଣିଥିଲା, ମତେ କହିଲେ ତୁ ଯା, ମୁଁ
କଣ ଲୋ, କବାଟ କାହିଁ ଦେ ଲୁକି ଅଛି?
ରିଙ୍କିରେ ଭଲ କଣ୍ଟେଣ୍ଟ ମିଳିବ।
ହଁ।
ଭଲ କଣ୍ଟେଣ୍ଟ ମିଳିବ।
ହଁ। ଲାଇଟ୍ ଟିକେ ହାତ ମାରିଦେ ଏଥର। ଆସିଲା। ସକାଳ ବ୍ରେକଫାଷ୍ଟ ଆଜି ବନା ହେଇଛି ଆମର ଉପମାକୁ ମଟର ତରକାରୀ। ଭୋକ ପ୍ରବଳ ହେଲାଣି, ସକାଳୁ ଚାହା ବି ପିଆ ହେଇନାହିଁ। ମନ୍ଦିର ପାଖରେ ଏବେ ଜଷ୍ଟ ଆସିଲି। ଚାଲନ୍ତୁ ବର୍ତ୍ତମାନ ଉପମା ମଟର ତରକାରୀ ଖାଇଦେବା। ଠାକୁର ବି ଆସି ଘର ପାଖରେ ହେଇଗଲେଣି। ଆଉ
ଧରିକି ନାଚିବୁ, ନାଚିବୁ।
ହଁ।
ବର୍ତ୍ତମାନ ଶୁଣିବା ଏକ ଜଗନ୍ନାଥ ଭଜନ। ଜୟ।
ଭଲ ହେଇଛି। ଏଇଟା ବେବିନା ଗୁନ୍ଥୁଥିଲା ବୋଧେ।
କଣଟା?
ବେବିନା ଗୁନ୍ଥୁଥିଲା ବୋଧେ ଏଇଟା।
ଆଜ୍ଞା।
ମାନେ ଗଜରାଟା ଭଲ ହେଇଛି।
ହଁ ବା, ଇଏ।
ସାଇ ଫୋନ କରିଥିଲା, କାହିଁ କଣ କଲା? ମନ୍ଦାର ଫୁଲ ଦେବି ନା ତା ଭିତରେ?
ନା, ଗଜରା ଠିକ। ହଁ ବା, ମୁଁ ଗୋଟେ ବଡ଼ କର ଗୋଟେ।
କୁନି ଆଜିଠୁ ରଙ୍ଗ ଖେଳିଦେଲୁ। କାଲି ଆହୁରି ବାକି ଅଛି, ବ୍ୟସ୍ତ ନା, କାଲି ଆହୁରି ବାକି ଅଛି। କୁଇଲ ଦିଦି ନା ଲୋ। ଲୋ ଗୁଡୁକୁ, ରଘୁନାଥ, ଗୁଡୁକୁ ଧ, ରଘୁନାଥ, ଗୁଡୁକୁ ଧ, ଗୁଡୁକୁ ଧ ଟିକେ। ମାମୁଁ ଆଇଛନ୍ତି ମମି, ମାମୁଁ ଅଟକେଇବ। ଓ କାନ୍ଦିବ ବା ସେ। ଲକି, ଆଉ ଗୋଟେ। ଲକି,
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ। ସାଇଡ ସାଇଡ।
ବୁଲେଇ କହିଲା ଯାଉଛି। ସବୁ କାମ ଭଲରେ ହେଇଗଲା, ପୂଜା ବି ଭଲସେ ହେଇଗଲା, ଠାକୁରମାନେ ବି ବିଦାୟ ନେଇଗଲେଣି। ଆଉ ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଆମର ଯେଉଁଠି ଖାଇବା ପିଇବା ହେଉଥିଲା, ତ ସମସ୍ତେ ଖାଇ ପିଇ ସାରିଲେଣି। ଗାଁ ଲୋକ ଆଉ ବିଭାନ ସାଙ୍ଗରେ ଯେଉଁମାନେ ସମସ୍ତେ ଆସିଥିଲେ, ସମସ୍ତେ ଖାଇ ପିଇକି ବିଦାୟ ନେଇଗଲେଣି। ଆଉ ବର୍ତ୍ତମାନ ଘର ଲୋକ ସମସ୍ତେ ବସିକି ଖାଉଛନ୍ତି। ରୋଷେଇରେ ଆଜି ହେଇଛି ଅରୁଆ ଭାତ, ଡାଲି, ଆଉ ଗୋଟେ ମିକ୍ସ ତରକାରୀ, ଖଟା ଆଉ ପଣସ କଠା ଚିଲି, ପାମ୍ପଡ଼। ତ ସମସ୍ତେ ବର୍ତ୍ତମାନ ବସିକି ଖାଉଛନ୍ତି। ଗୁଡୁ ବି ଖାଉଛି, ଯାଉଛି ମୁଁ ବି ଖାଇବି। ମୋତେ ପ୍ରବଳ ଭୋକ ହେଲାଣି। ଅଳ୍ପ ଟିକେ କ'ଣ ଏମିତି ଉପମା ଆଉ ଡାଲମା ଟିକେ ଖାଇ ଦେଇଥିଲି। ସରି, ମୁଁ ଉପମା ମଟର ତରକାରୀ ହେଇଥିଲା। ତ ଚାଲନ୍ତୁ ଖାଇନେବା। ଇଏ କ'ଣ ଆଣିଲ ଟିକନ ଦିଦି?
ପାନ ଗଛ।
ହେ ଭଗବାନ,
ଗଛ ବି ନବ, ଗଛ ଆଣିକି ଦେବି, ନେଇଯିବ। ଗଛ ଆରଥରକୁ ଆଣିକି ଦେଇଦେବି, ଲଗେଇବ ନେଇକି।
ଆଗରୁ ଟିକେ ଆସିଥାନ୍ତା।
ହଁ, ସେଇଠି।
ଦେଖିଛୁ ନା ଟିକନ ଦିଦି ଘର ଗଛରେ ପାନ?
କାହାର ମୋର ନବୁ କାହାର?
କି ପାନ ତାଙ୍କ ବାଡ଼ିର ହେଇଥିଲା। ପାନ ଦେଖୁଛନ୍ତି, ଦେଖଣାହାରି ସବୁ ପାନ।
ସେ ବେଗରେ, ଦିଦି ବେଗରେ।
ଏଇ କେତେ ଟଙ୍କା ବରଜବାଲି? କେତେ ଟଙ୍କାରେ ବିକ୍ରି କରୁଛୁ?
ବସିକି ଏମିତି ଏମିତିଆ କରିଦେ।
5ଟାକୁ 10।
ତୁ ଏମିତି ଏମିତିଆ କରୁଛୁ।
ଚାଲୁଛି ସିଏ ବାବା ଲୋ ତା ଟାଇମ।
ଲକ୍ଷ୍ମୀ ବସରେ ବସିଥିବୁ ଆଉ କୋରକରା ଫରକରା ସବୁ ବୁଲି ବାଲିକି ଆସିବୁ।
ବାସ୍ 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 ବାସ୍, ସେ ପୁରା ଶୋଷୁଆ ନେଇକି କେବଳ ମାନେ ସେ ରାଜୁଆଳି ବିନ୍ଧା ନେଇକି ମଙ୍ଗଳପୁର ନେଇକି ବୁଲିଲା, ଭଦ୍ରକ ପହଞ୍ଚିଲା ବେଳକୁ 3 ଘଣ୍ଟା।
ଯା, ତୋର ଯଦି ପୁରା ବୁଲିବାର ଅଛି। ତୁ ଲକ୍ଷ୍ମୀ ବସରେ ବୁଲି ବୁଲିକି ଆସିବୁ।
ରାଧା ମୋହନକୁ ଦେଲେ ଅନାଇ ଆସେ ଲୁହ ଘନେଇ।
ତ ରାଧା ମନକୁ ଦେଲେ
ଆସେ ଲୁହ ଘନେଇ।
ଠିଆ କଲ କାହିଁକି?
କୁହ ତ ଯେମିତି କୁହା ନିଜର
ବିନ୍ଧା କରୁନ, ବିନ୍ଧା କରୁନ, ଠିଆ କଲ। ବିନ୍ଧା ହଉଛି।
ନିଜର କୁହ ତ ନିଜର
ଦେବୁନି।
ରଘୁନାଥ, କେତେ କଲର ଆଣିଲୁ? କେତେ ଆସିଲା କଲର?
ବୁଝିପାରୁନି।
କଲର କେତେ ଆସିଲା?
କଲର ଆମର ଆସିଛି, ବେଲୁନ ଆସିଛି 7 ପ୍ୟାକେଟ, ଆଉ ଅବିର 8 ପ୍ୟାକେଟ ଅବିର ଆସିଛି ହାର୍ବଲର, ଏସବୁ କ୍ୱାଲିଟି ଅବିର, ସେଣ୍ଟେଡ ଅବିର ଗୁଡ଼ା ସବୁ ଆସିଛି।
ବୋପା ମା, ଆଉ? ହଁ, ଆଚ୍ଛା।
ଆଉ ତମ ସବୁ ଡବା କଲର, ଛୁଆଙ୍କ ପାଇଁ ଡବା କଲର ସବୁ ଆସିଛି, ଛୋଟ ଛୁଆଙ୍କ ପାଇଁ ଏସବୁ ବିଭିନ୍ନ ବିଭିନ୍ନ କଲର ସବୁ ଆସିଛି, ସଲିଡ କଲର।
ଆଚ୍ଛା, ହଁ, କାଲି ପୁରା ଜବରଦସ୍ତ ଖେଳ ହବ ଆଁ?
ଜବରଦସ୍ତ ହୋଲିଟା ଯେମିତି ଠିକ୍
ଆଉ ଆମର ବକ୍ସ ବି ରହିଛି, ବକ୍ସ କାଲି ବାଜିବ, ହୋଲି ଖେଳ ହବ ନା କଣ?
ବକ୍ସ ବାଜିବ, ହୋଲି ଖେଳ ହବ।
ଛୋଟ କଲର ଛୋଟ କଲର।
ଫୁଲ ମଜା। ଏଇ ଭାଙ୍ଗ।
ଭାଙ୍ଗ ହବ, ଦେଖିବା କାଲି।
ଏଇ ରଙ୍ଗମା, ଭାଙ୍ଗ ପିଇବୁ ନା?
ଭାଙ୍ଗ କରିବା ପାଇଁ
ଛୁଆ ବାପା ଆଉ ଅଛନ୍ତି ନା ରେ? ହେଁ ମା, ରଘୁନାଥ, ତୁ କେମିତି ଚଲେଇବେ? ରଘୁନାଥ ଭାଇ, ପଡ଼ିଯିବୁ ଲୋ, ଦେଖିକି। ହେ ଭଗବାନ, ଇଏ ତାଙ୍କର ସବୁ ପଳେଇଗଲେ ପିସ୍ ମାରୁ। ସବୁ ଲାଇଟ୍ ବନ୍ଦ କରିଦବା। ଗୁଡୁ, ଏଠି ଆମର ସବୁ ବର୍ତ୍ତମାନ ଖିଆ ପିଆ ଚାଲିଛି, ବଟ୍ ମୋର ଇଚ୍ଛା ନାହିଁ ଖାଇବା ପାଇଁ, ମୁଁ ଖାଇବିନି।
ତା ପୁଅ ବାହାଘରକୁ ତା ଝିଅ ବାହାଘର, ଲଭ୍ ମ୍ୟାରେଜ ଝିଅ ବାହା ହେଲା। ତା ଝିଅ ଯୋଉ ଲଭ୍ ମ୍ୟାରେଜ ଝିଅ ବାହା ହେଲା, ମୁଁ ମଣ୍ଡପକୁ ଯାଇଥିଲି,
ଘି ପିଠା ଖା।
ତାକୁ ଲୁଗାପଟା ମୋର ଦେଇକି ଆସିନି।
ମୋ ଦିନର ସବୁ ଥିଲା ଖଟା, ତରକାରୀ ଆଉ ଭଜା ହେଇଥିଲା, ପୋଟଳ ଆଳୁ ଭଜା, ରୁଟି।
ଆଉ କଣ ଦେମି? ରୁଟି ଖଣ୍ଡେ ଦିଏ ଲକି।